ତୋର କିଛି କାମ ନାହିଁ କିଲୋ? ତୋର କିଛି କାମ ନାହିଁ କି ଆଉ?
କିଏ କହୁଛି?
ମୁଁ କହୁଛି।
କଣ କାମ କରିବି ଦବୁ?
ଆସୁନ, ଆମ ଘର କାମ କରିବୁ।
କଣ କରିବି କହିଲୁ? ସୁନା କୁଟେଇବି, ବିରି କାଟିଦେବି।
ସେରା କରିଦେବୁ, ଆସୁନାହିଁ। ହାଇ ଗାଇସ୍, ମୁଁ ମାମା, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ମାତା ଦୁର୍ଗାଙ୍କର ଆଜି ହେଉଛି ପବିତ୍ର ଅଷ୍ଟମୀ। ଆଉ ଆଜି ତ ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ଆଜି ପୂଜାପୂଜି କରିବେ ଆଉ ବହୁତ ସାରା ଲୋକ ବି ଆଜି ଉପବାସ ବି କରିବେ। ଆଉ ଆଜି ଦଶହରା ତ ଆଉ 2 ଦିନ ପରେ। ଭାଇ ବୋଲି ଏତେ ଖୁସି ଲାଗୁଛି ଭାଇ। ଆଉ ମାନେ ଆମର ଯାତ୍ରା ଆଉ କାଲି, ଆଉ 2 ଦିନ ପରେ ଯାତ୍ରା ଆମର ହବ। ଆଜି ଆମେ ଆପଣଙ୍କୁ ଆଜି ଦେଖେଇବୁ ଆମ ଭୁବନ ଗାଁରେ କେମିତି କ'ଣ ମାନେ ଦୁର୍ଗାଙ୍କ ମୂର୍ତ୍ତି ହେଉଛି। ମୁଁ ଆଜି ରାତିରେ ସବୁ ଆପଣମାନେ ପ୍ରପରଲି ଦେଖେଇବି ସବୁ। ଏବେ ଆମର ଯିବା ପୂଜା କରିବା। ଆଉ ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ଆମ ଖଞ୍ଜାରେ କେମିତି ପିଲାପିଲି ମାନେ କେମିତି ଏନ୍ଜୟ କରୁଛନ୍ତି ଆଉ ଦଶହରା ପାଇଁ କେମିତି କ'ଣ। ଆମ ବହୁତ ସାରା ଲୋକ ବି ଆସିଛନ୍ତି ଆମ ଖଞ୍ଜାକୁ। ଚାଲନ୍ତୁ ଦେଖିବା, ନାନୀ ମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଚାଲ ଦେଖିବା। ଏ ପ୍ରଥମ ହେଉଛି କାହ୍ନୁଆ। କାହ୍ନୁଆ, ଟିକେ ହାଇ କରିଦିଏ। ହାଇ। ଆଉ ଏଇଠି ଆମର ଦେଖିବେ ଖଞ୍ଜା ପିଲା ସବୁ ଅଛନ୍ତି, ଅଳ୍ପ ଅଳ୍ପ ସବୁ ଜିଜୁଆଡ଼େ ଘରୁ ଗଲେଣି ଆଜି। ହାଇ ହଉଛି ତ। ଏଇ ଦେଖା ଦେଖା, ଆମର ଫୁଟି ଆଣି ଧରିକି ଯାଉଛନ୍ତି। ଆଉ ଏଇଠି ରାଜା, ରାଜା ଟିକେ ହାଇ କରିଦେ। ଆଉ ଏଇଠି ଦେଖିବ ଆମର ସବୁ ଛୁଆ। ଏଠି କଣ ଗପୁଛ ତମେ?
सारी उम्र
କହିଲା ନା, ଫୋନ କରିଛି ଦୁର୍ଗାଷ୍ଟମୀ ପାଇଁ।
ଆଇ, ତମେ ଆଜି ଅଷ୍ଟମୀ କରିନ କି? ହଁ, ଅଷ୍ଟମୀ କରିଛ?
ମୁଁ ତୋ ନାଇଁ କରୁଛି।
ହଁ, ମୋ ନାଇଁ କଣ ପାଇଁ କରିବ? ଆଉ ଦେଖିପାରୁଥିବେ, ଆମର ବହୁତ ଜୋରେ ଖରା ବି ହଉଛି ନା। ଆଉ ସବୁ ପିଲା ନିଜ ନିଜ ଘରେ ପଶି ଯାଇଛନ୍ତି, ବହୁତ ଜୋରେ ଖରା ହଉଛି। ଆଉ ଇଏ ହଉଛି ଆମର ଝିଅ। ଝିଅ, ତମ ନାଁ କ'ଣ? ହଁ, ତମ ନାଁ କ'ଣ? ଗିଲି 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 ଗିଲି। ଆଉ ଏଇଠି ଆମର ଦେଖି କଣ ପାଇଁ ମୁଁ କଡ଼େଇ ଭିଡ଼ିଓ କାଟିବିନି। ସେ କ'ଣ କରିବା? ତମେ କଣ ପାଇଁ କଡ଼େଇ ନେଇକି ଯାଉଥିଲ କି? ଏଇଠି ଆମର ଅଛି। ଆଉ ଗାଇସ୍, ଆଉ ଚାଲନ୍ତୁ ଆମେ ଦେଖିବା। ଆଉ ଏଇଠି ଆମ ଡନ୍ ବାବୁ। ଡନ୍ ବାବୁ, ତମେ କ'ଣ ଗାଧେଇ ନ ବନ୍ଦ କି?
ଯାଉଛି ଗାଧେଇ।
ଗାଧେଇବ ଏଇନା? ମୋବାଇଲ ତ ଦେଖିଲ ଦିନ ରାତି। ଆଉ ଆମେ ଆମର ଦେଖିପାରୁଛୁ ଆମ ଖଞ୍ଜା ପିଲାମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଆଜି ଦିନ ସାରା ବି ଏମିତି ମଜାମସ୍ତି ହବ। ମୁଁ ଆପଣଙ୍କୁ ଯାହା ଯାହା ଆମେ ସବୁ ଟିକେ ନେଇ କରି ଦେଖିବା ପାଇଁ ଚାଲନ୍ତୁ ଆମ ଘରକୁ ଆସନ୍ତୁ, ଯିବା ଦେଖିବା ଆମ ଘରେ କ'ଣ କ'ଣ ଚାଲିଛନ୍ତି। ଆଉ ଏଇଠି ମୋ ବଡ଼ ମା ତାଙ୍କର କ'ଣ ରୋଷେଇ କରୁଥିଲେ ଆଉ ରୋଷେଇ ଫୋଷେଇ ଚାଲିଛି ତାଙ୍କର। ଏଇଠି କ'ଣ ତମର ଆଜି ରୋଷେଇ ହେଉଛି?
ସନ୍ତୁଳା।
ସନ୍ତୁଳା। ଆଉ ଏଇଠି ଆମର ମାମା ଆମର ପରିବା ଫରିବା କାଟୁଥିଲେ, ଦେଖିପାରୁଥିବେ। ଆଉ ଏଇଟା ତ ମାମା। ଆଜି କ'ଣ ରୋଷେଇ ହବ କ'ଣ? ହଁ, ଡାଲମା। ଚାଲନ୍ତୁ ଆମେ ଟିକେ ରୋଷେଇ ଘରେ ବୁଲିଦେବା କ'ଣ ଚାଲିଛି ରୋଷେଇ। ଇଏ ଡାଲମା ପାଇଁ ପରିବା ପକାଇକି, ହଳଦୀ ଫଳଦୀ ପକାଇକି ତାକୁ ପାଣି ଗରମ କରାଯାଉଛି। ଖାଇବା ରେଡ଼ି ହେଇଯାଉଛି ନାଇଁ କି? ଆଉ ଘର ତ ପୁରା ଅନ୍ଧାର। ଆଉ ଚାଲିଛି ଚାଲି ଆଉ ଏମିତି ସବୁ କାମ ଚାଲିଛି। ଆମେ ପୂଜା କରିକି ଗଲାବେଳକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ନାଇଁ କି? ଏ ଟମ୍ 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 ଟମ୍, I I ଆ ଆସେ ରେ, ଏ ଆ ଆ। I ଆମ ଟ୍ୱିଙ୍କଲ ଦିଦି, ଟ୍ୱିଙ୍କଲ ଦିଦି, ତମେ କୁଆଡ଼େ ଯାଇଥିଲେ?
ଯାଇଥିଲି ବୁଲି।
ତମକୁ ଡାକୁଡାକୁ ତମେ ସାଙ୍ଗେ ସାଙ୍ଗେ ପଳେଇ ଆଉଛ ନା। ଏଠି ଦେଖିପାରୁଥିବେ ଟ୍ୱିଙ୍କଲ ଦିଦି, ଟ୍ୱିଙ୍କଲ ଦିଦି, ତମେ କୁଆଡ଼େ ବୁଲୁଛ କୁଆଡ଼େ?
ଦେଖ ଦେଖ।
ବୁଲୁଛ କୁଆଡ଼େ? ଏଇଠି ହଉଛି ଆମ ଡମ୍ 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 ଡମ୍, ଏ ଟମ୍ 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 ଡମ୍ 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 ଡମ୍। ଏଇ ବୋତଲ ଦେଖ ପାଟିରେ ପୁରେଇଛି, ଏଡ଼େ ଜୋବରା। ଏବେ ଆମେ ବାହାରିଲୁ ଆମର ପୂଜା କରି ଯିବୁ ମାଙ୍କ ପାଖକୁ। ଆମର ନାନା ନାନା ଆସିଲେ ପଛରେ, ମାଉସୀ କହିଲେ, ମାଉସୀ ଦେଖିପାରୁଥିବେ ଏଇଠି ଆମ ପଛରେ ଆସିଥିଲେ। ଆଉ ଏଇଠି ଆମର ମୋର ଭୋଗ ଅଛି, ଭୋଗ ସାରା, ବହୁତ ସାରା ଭୋଗ ଅଛି। ଭୋଗକୁ ନେଇକି ଆମେ ଯିବା ନା ମାଙ୍କ ପାଖକୁ। ଆଉ ଏଇଠି ଆମର ଦେଖିପାରୁଥିବେ ନାନୀ ଆସିଲେ, ନାନୀ ସବୁ ରେଡ଼ି। ଇଏ ଆସିଲେ ବହୁତ ଲେଟ୍, ସେଥିପାଇଁ ଆମର ବହୁତ ଲେଟ୍ ହେଲା। ନହେଲେ ଆମେ ଯାଇଥାନ୍ତୁ, ଶୀଘ୍ର ଶୀଘ୍ର ଯାଇକି ପଳେଇ ଯାଇଥାନ୍ତୁ, ନାଇଁ କି? ନାଇଁ, ଚାଲ ଚାଲ, ଆମେ ଯାଉଛୁ, ଟାଟା। ଆମେ ଏବେ ଚାଲିଲୁ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଦେଖିବା ପୂଜା କରିବା। ଏବେ ଆସିକି ଆମେ ମନ୍ଦିର ଆମ ଏଠି ମାଆଙ୍କ ପାଖରେ ପହଞ୍ଚି ଗଲୁଣି। ଆଉ ଏଠି ଦୀପ ଫିପ ଲଗା ସରିଥିଲୁ। ଆଉ ଏଇଠି ଆମର ମା ଭିତରେ ଅଛନ୍ତି। ଆଉ ଏଇଠି ଆମର ସବୁ ଭୋଗ ଅଛି। ଆଉ ଏଇଠି ଆମ ପୂଜା ଥାଳି ଦେଖି ପୂଜା ହେଇସାରିଲାଣି। ଆଉ ଫାଇନାଲି ଏବେ ପାଖାପାଖି ଟାଇମ୍ 4:30 ହେଇଗଲାଣି। ମୁଁ ଯେତେବେଳେ ଆସିଲି ଏଠି ପୂଜା ସାରିକି, ତାପରେ ଖାଇକି, ତାପରେ ଶୋଇଛି, ପୁରା ଶାନ୍ତିରେ ପୁରା ଶୋଇଲି ଶୋଇଲି, ଏବେ ଉଠିଲି। ଆଉ ଏବେ ଉଠିଲା ପରେ ମୁଁ ଦେଖିଲି କି ଆମ ଖଞ୍ଜାରେ ପ୍ରାୟ ବହୁତ ଛୋଟ ବଡ଼ ଛୁଆ ଆଉ ବହୁତ ବଡ଼ ବଡ଼ ଛୁଆ ପୁରା ଗହଳି ଚହଳି ଲଗେଇ ଦେଇଛନ୍ତି ଆମ ଖଞ୍ଜାରେ। ଆଉ ଦେଖନ୍ତୁ କେମିତି କ'ଣ ସମସ୍ତେ ମଜାମସ୍ତି କରୁଛନ୍ତି। ଆମ ପଛରେ ବୁବୁଲି ଅଛି। ଗୋଟେ ହାଇ ହାଇ କରିଦେଲୁ। ହାଇ, ତୁ କେତେବେଳେ ଆଇଲୁ?
ସକାଳେ।
ସକାଳେ ଆଇଲୁ?
10ଟା, 11ଟା।
ହଁ, ଦଶହରା ପାଇଁ ଆଇଛ ନା କୁଆଡ଼େ? ହେଲା, ବୁଲି ବୁଲାକି ଯିବା। ଆଉ ଏଠି ଦେଖିପାରୁଥିବେ ଆମ ଖଞ୍ଜାରେ କେଉଁ ଭଳିଆ ମାହୋଲ ଅଛି। ଆଉ ଆମ ଦେଖିବେ ଆମ ଡମ୍ ଡମ୍ କେମିତି, ଦେଖ କେମିତି ପୁରା ବୁଟ୍ ଫୁଟ୍ ମାଡ଼ି ସେ ପୁରା ଆଜି ତାର ଦଶହରା ନାଇଁ କି? ତୋର ଆଜି ଦଶହରା ନୁ? ହଁ, ଟିକେ ନାଚୁନୁ, ନାଚ ନାଚ ନାଚ। ଦେଖ, ସେ ପୁରା ଚପଲ ଫପଲ ମାଡ଼ିକି ତାର ସୁପ୍ ମାରିକି ପୁରା ରେଡ଼ି ଡମ୍ ଡମ୍। ଆଉ ଇଏ ଏପଟେ ତାର ବସିକି ତାର ଗୋଟେ କାଠ ଧରିକି ପେଲଉଛି। ଆଉ ଏଠି ଆମର ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଆଉ ସାବିନା ଏଇଠି ବସିଛନ୍ତି। ଆଉ ଏଇଠି ଆମର ଭାଲନା ଠିଆ ହେଇଛନ୍ତି। କାହାର କିଛି ଆଉ କାମ ନାହିଁ କି? ଆଉ ଦେଖି ସେଇ ଯୋଗୁଁ ସବୁ ଏଇଠି ବସିକି ଦେଖିପାରୁଥିବେ, କଥାବାର୍ତ୍ତା ହଉଛନ୍ତି। ଆମର ଏଇଠି ପେଟନା ମା ବଇଛି। ତୋର କିଛି କାମ ନାହିଁ କି ଲୋ? ତୋର କିଛି କାମ ନାହିଁ କି ଆଉ?
କିଏ କହିଛି?
ମୁଁ କହୁଛି।
କଣ କାମ କରିବି ଦବୁ?
ତ ଆସୁନ, ଆମ ଘର କାମ କରିବୁ।
କଣ କରିବି କହିଲୁ? ଚୁନା କୁଟିଦେବି, ବିରି କାଟିଦେବି।
ସେରା କରିଦେବୁ, ଆସୁନାହିଁ।
ଆଚ୍ଛା।
ଆଉ ଦେଖିବା, ଛୋଟ ଛୋଟ ଛୁଆମାନେ ଆମର ଏଇଠି ଖେଳୁଛନ୍ତି ପୁରା ମଜାମସ୍ତିରେ। ଆଉ ପିଲାମାନେ ପୁରା ବୁଟ୍ ଫୁଟ୍ ମାଡ଼ିକି ପୁରା ହିରୋ ଭଳିଆ ହେଇଯାଇଛନ୍ତି ସମସ୍ତେ ଆଜି, ନାଇଁ କି ରେ? ତମ ଘର କୋଉଠି? ତମ ଘର କୋଉଠି? ଆଉ ତମ ନାଁ କ'ଣ? ଶୁଭମ ସାହୁ। ତମେ କେତେବେଳେ ଆଇଲ?
ଗୋଟେ।
ଗୋଟେ ବେଳକୁ। ଆଉ ବହୁତ ଖେଳି ସାରିଲଣି? ବହୁତ ମଜା କରି ସାରିଲଣି? ଆଉ ଏଇନା କ'ଣ କରିବ? ଖେଳିବୁ? ହଉ ଚାଲ ଖେଳ। ଆକୁ କହିସାରିଲେଣି। ଏଟା ତ ବୁଲୁଛି ବୁଟ ଖଣ୍ଡେ ପିନ୍ଧିକି। ଆଉ ଏଟା ବୁଟ ଖାଲି ଦେଖୁଛି, ବୁଟରେ ଖାଲି ଚାଲୁଛି ତାର ବସିକି। ଆଉ ଏଇ ତ ସବୁ ଦେଖିବା, ତମର ବୁଟ ଫୁଟ ପିନ୍ଧେଇ ଦଉଛନ୍ତି। ଏବେ ଆମର ଫାଇନାଲି ଏବେ ଆମେ ଯିବା ଆମର ସବୁ ଦୁର୍ଗା ମାନେ ଦର୍ଶନ କରିବା, ସବୁ ଦୁର୍ଗା ମାଆଙ୍କୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଆଉ ମୋର ଟିକେ ପାଖାପାଖି ବହୁତ ଲେଟ୍ ହେଇଗଲା। ମୋର ଏକ ଘର କାମ ଥିଲା, ଘର କାମ ସାରିକି ଏବେ ଆସିଲି, ବହୁତ ଟିକେ ଲେଟ୍ ହେଲା। ଆଉ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଯିବା, ଦେଖିବା।
ଫାଇନାଲି ଆମେ ସବୁ ଠାକୁର ଦେଖି ଦେଖିକି ଆସିଲୁ, କାହିଁକିନା ମୋତେ ପୁଣି ବାଟରେ ବହୁତ ଜୋରେ ଭୋକ ହେଲା ଆଉ କାହ୍ନାକୁ ବି ବହୁତ ଜୋରେ ଭୋକ ହେଲା। ଆମେ ଜଲ୍ଦି ଆସିଲୁ ଭାରି ଆଉ ଏବେ ଖାଇବୁ। ମାନେ ମୁଁ ଆଉ କିଛି କହିପାରୁନି ଭାଇ, ପେଟ ଏତେ ଜୋରେ କାଟିଲାଣି।
ଏତେ ଏନ୍ଜୟ ହେଇଛି।
ବାଟରେ ଆସିଲା ବେଳକୁ ଯାହା ହେଇଛି ଆମ ସହିତ, ଛାଡ଼। ଆଉ ସବୁ ଠାକୁର ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଆପଣମାନଙ୍କୁ ଆମମାନଙ୍କୁ କୁହନ୍ତୁ। ଆଉ କମେଣ୍ଟରେ ସମସ୍ତେ ଜଣେଇବେ କେଉଁ ମୂର୍ତ୍ତି ସବୁଠୁ ଭଲ ହେଇଛି, କେଉଁ ଡେକୋରେସନ୍ ଭଲ ହେଇଛି। ଆଉ ମୂର୍ତ୍ତି ତ ସବୁଠୁ ଭଲ ହେଇଛି, କିନ୍ତୁ ଡେକୋରେସନ୍ ବହୁତ ଟିକେ ଅଲଗା ହେଇଛି, ସବୁ ଜାଗାରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଛି। ଆଉ ଚାଲନ୍ତୁ ଦେଖି ଆମେ ଖାଇବା। ଆମ ପାଖରେ ଏବେ ସିମେଇ ଅଛି ଆଉ ଇଏ ତାର ଖାଉଛି ଭାତ, ତାର ଖାଉଛି ଏରା କ'ଣ ଡାଲି, ମଞ୍ଚୁରିଆନ୍ ଖାଉଛି ତାର। ଆଉ କ'ଣ କରିବା? ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଯେତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବେ। Bye bye, good day, take care, bye.
Yeah.